ଖରାଦିନ ଆସିଲା ମାନେ ପିଲାମାନଙ୍କର ସ୍କୁଲ ଛୁଟି ହବ, ଆମ୍ବ ପଣସରେ ଭର୍ତ୍ତି ହବ, ଆଉ ଭୋଜି ଯେ ଭୋଜି କହିଲେ ନ ସରେ। ଆଉ ଯଦି ଆପଣ ଭୋଜି କରୁଛନ୍ତି, ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି ଆଜ୍ଞା, ଯୋଉ ଟିପ୍ସଟି ଆପଣଙ୍କର ଭୋଜିକୁ ପୁରା ଚାର ଚାନ୍ଦ ଲଗେଇଦେବ। କ'ଣ ବୋଲି ଭାବୁଛନ୍ତି କି? ପଣସରେ ଆପଣ ଯଦି ଚାହିଁବେ, ଆପଣଙ୍କର ଭୋଜିରେ ବହୁତ ଭଲ ଭାବରେ ଖାଲି ଚିପ୍ସ ନ କରିକି ଆହୁରି ବି ବହୁତ କିଛି କରିପାରିବେ। ଯେମିତିକି ଆପଣ ଭୋଜି କଲେ କରିବେ ବହୁତ ସାରା କୋରମା। ଭୋଜିରେ ତ କୋରମା ଏବେ ନିଶ୍ଚିତ ହେଇଗଲାଣି ନା। କୋରମା ନହେଲେ ତାର ଆଉ ଯେମିତି ଭୋଜିର ନାଁ ନାହିଁ। ଘାଣ୍ଟ ତରକାରୀ ପଛେ ଉଭେଇ ଯାଉ, କିନ୍ତୁ କୋରମାଟା ହେଇଥିବ ହିଁ ହେଇଥିବ। ଯଦି ଆପଣ କରୁଛନ୍ତି କୋରମା, ତାହେଲେ ଆପଣଙ୍କର ସେଇ କୋରମା ଜାଗାରେ ପଣସ କଠର କୋରମାଟା କରନ୍ତୁ। ଦେଖିବେ, ଆପଣଙ୍କର ଭୋଜିକୁ ପୁରା ଚାର